ସୁରକ୍ଷା ଦେବାରେ ଆଇଆଇସି ବିଫଳ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ରାଇମୂଳ ଗ୍ରାମରେ ଜାଗାବାଡ଼ିକୁ କେନ୍ଦ୍ର କରି ଘରେ ପଶି ମାଡ଼ ମାରିଲେ ଯୁବକ। ଏ ସଂକ୍ରାନ୍ତରେ ଜଙ୍କିଆ ଥାନା ଆଇଆଇସିଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ନିରାଶ ହୋଇଛନ୍ତି ନିରୀହ କଳ୍ପନା ପ୍ରଧାନ। ଆଇଆଇସିଙ୍କୁ ଅଭିଯୋଗ ପରେ ଉଗ୍ର ରୂପ ଧାରଣ କରିଛନ୍ତି କଳ୍ପନାଙ୍କ ପରିବାରକୁ ମାଡ଼ ମାରିଥିବା ଯୁବକମାନେ। କିନ୍ତୁ ଜଙ୍କିଆ ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ବସିଛି। ଅଭିଯୁକ୍ତ ଖୁଲମଖୁଲା ବୁଲିବା ସହ କଳ୍ପନା ଓ ତାଙ୍କ ପରିବାରକୁ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଉଛନ୍ତି ବୋଲି କଳ୍ପନା ଗଣମାଧ୍ୟମକୁ ଜଣାଇଛନ୍ତି। ଶେଷରେ ଖୋର୍ଦ୍ଧା ଏସ୍ପିଙ୍କ ପାଖରେ ଜୀବନର ସୁରକ୍ଷା ମାଗିଛନ୍ତି କଳ୍ପନା ଓ ତାଙ୍କ ପରିବାର। ମହିଳାଙ୍କ ଅଭିଯୋଗ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରା।
କଳ୍ପନା ପ୍ରଧାନ।
କ'ଣ ଆପଣଙ୍କର ଅଭିଯୋଗ ଅଛି? ଜଙ୍କିଆ ଥାନାରେ ଅଭିଯୋଗ କରିଥିଲେ?
ହଁ, ଜଙ୍କିଆ ଥାନାରେ ଅଭିଯୋଗ କରିଥିଲି। ଏଠି ସେମାନେ କେହି ବୁଝିଲେନି। ବାରମ୍ବାର ଆସିକି ଧମକ ବି ଏବେ ସୁଦ୍ଧା ବି ଦେଉଛନ୍ତି। ଆସିକି ରାତିରେ ଟେକା ପଥର ଘରେ ଫୋପାଡ଼ୁଛନ୍ତି। ଆସିଛି ଏସ୍ପି ଅଫିସକି, ଏସ୍ପିଙ୍କି ଜଣେଇଲୁ ଯେ କେମିତି ଆମେ ସୁରକ୍ଷିତ ରହିବୁ।
କ'ଣ କହିଲେ
ଏସ୍ପି? କହିଲେ, ଆମ ସାମ୍ନାରେ ଆଇଆଇସିଙ୍କୁ ଫୋନ୍ କଲେ, କହିଲେ ତୁରନ୍ତ ସେମାନଙ୍କୁ ଆକ୍ସନ୍ ନିଅନ୍ତୁ।
ଆପଣଙ୍କର ଦାବି କ'ଣ ରହୁଛି?
କିପରି ସୁରକ୍ଷିତ ସେ ଜାଗା ଉପରେ ରହିବ।
କେଉଁ ପ୍ରକାର ସୁରକ୍ଷା ଚାହୁଁଛନ୍ତି? ଧନ ଜୀବନ କି ଆତ୍ମ ଜୀବନ, କ'ଣ ସୁରକ୍ଷା ଚାହୁଁଛନ୍ତି?
ମୋ ପରିବାର ଜୀବନ ସୁରକ୍ଷା କେମିତି ରହିବ ସେଥିପାଇଁ।
ମୁଁ ବାବୁଲି ପ୍ରଧାନ।
କ'ଣ ଆଜି
ରାଇମୂଳ ପାଟଣାରୁ ମୁଁ ଆସିଥିଲି।
କ'ଣ ଅଭିଯୋଗ ଆପଣଙ୍କର? ଏସ୍ପିଙ୍କୁ ଆଜି ଦେଖା କରିଲେ?
ସାର୍, ଏସ୍ପିଙ୍କ ପାଖକୁ ଆସିଥିଲି। ଆମକୁ ବାଡ଼ିଆ ମାଡ଼ କରିକି 1 ତାରିଖରେ ବାଡ଼ିଆ ମାଡ଼ କରିଥିଲେ। ଏସ୍ପି ଅଫିସକୁ ଆସିଥିଲୁ। ଏସ୍ପି କହିଥିଲେ ଯେ ଆମର ଥାନା ହେଉଛି ଜଙ୍କିଆ, ଜଙ୍କିଆ ଥାନାକୁ କହିଲେ ସେମାନଙ୍କୁ ଧର, କିନ୍ତୁ ସେମାନେ ଆଉ କିଛି ଆକ୍ସନ୍ ନେଲେନି।
ବାଡ଼େଇଥିଲେ ସେମାନେ କେଉଁ ଦଳର ଲୋକ ବା କ'ଣ?
ସାର୍, ସେମାନେ ହେଉଛନ୍ତି ବିଜେପି ଦଳର ଲୋକ। ସେମାନେ ଏବେ ଖଣି ମାଫିଆ, ଜାଗାବାଡ଼ି ଇଏ ଦଲାଲ ଆଉ ଚୋରା ମଦ କାରବାର କରୁଛନ୍ତି। ସାର୍, ସେମାନଙ୍କୁ ଆମେ ନିରୀହ ଲୋକ ତ, ଆମେ କିଛି ତାଙ୍କର ଇଏ କରିପାରୁନୁ। ଆଉ ସେମାନେ ଆସିକି ବାରମ୍ବାର ଆସିକି ମୋ ଜାଗାରେ ଆସିକି ମୋତେ ବାଡ଼ିଆ ମାଡ଼ କରିକି ଯାଉଛନ୍ତି। ଆଉ
ଆପଣଙ୍କ ଦାବି କ'ଣ ଅଛି?
ସାର୍, ଆମକୁ କିନ୍ତୁ ସୁରକ୍ଷା କେମିତି ମିଳୁ, ନ୍ୟାୟ କେମିତି ଆମକୁ ମିଳୁ। ସେମାନେ କ'ଣ ଏମିତି କ'ଣ ସଦାବେଳେ କ'ଣ ଏମିତି ତାଙ୍କର ଖାଲି ହାତ ଏମିତି ରହିଥିବ?
ସେ ମଧ୍ୟ ଆପଣଙ୍କୁ ଦେଖା କରିବାକୁ ଆସିଛି। ତ ଏ ବାବଦରେ କ'ଣ ସାର୍ ପଦକ୍ଷେପ ନିଆଯାଇଛି ରାଇମୂଳ ପାଟଣାର ଯେଉଁ ଘଟଣା?
ଦେଖନ୍ତୁ, ଜଙ୍କିଆ ଥାନା ଅନ୍ତର୍ଗତ ରାଇମୂଳ ପାଟଣା ଗାଁରେ ଗୋଟେ ସରକାରୀ ଜମିକୁ ବିବାଦ ଘଟି ଗୋଟେ ପରିବାର ଆଉ ଗୋଟେ ପରିବାର ଉପରେ ସହିତ ସଂଘର୍ଷ ହେଇଛି। ତ ସେମାନେ ଏ ସମ୍ପର୍କରେ ମଧ୍ୟ ଏଫଆଇଆର୍ ଦେଇଛନ୍ତି ଏବଂ 131 ନମ୍ବର ଏଫଆଇଆର୍ ଜଙ୍କିଆ ଥାନାର ରେଜିଷ୍ଟ୍ରି ହେଇଛି। ଆଉ ତା'ର 5 ଜଣ ଆକ୍ୟୁଜ୍ମାନଙ୍କ ଭିତରୁ ଜଣେ ମୁଖ୍ୟ ଆସାମୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ଏମାନେ ବର୍ତ୍ତମାନ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ସେ ଆପଣଙ୍କୁ ଆଜି ଦେଖା କରିବାକୁ ଆସିଛନ୍ତି। କ'ଣ ତାଙ୍କୁ ସୁରକ୍ଷା ଦିଆଯିବ ଏବଂ କ'ଣ ଏ ବାବଦରେ ପଦକ୍ଷେପ?
ଆମର ପେଟ୍ରୋଲିଂ ଗାଡ଼ି ରହିବ ଏବଂ ମଧ୍ୟ ପ୍ରତିଦିନ ସେ ଆକ୍ୟୁଜ୍ମାନଙ୍କ ଘର ରେଡ଼୍ ହେବ ଏବଂ ଆମେ ନିଶ୍ଚିତ ଭାବରେ ୟା ଉପରେ ପଦକ୍ଷେପ ନେବୁ।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।